ସମ୍ବଲପୁରରେ ରାବଣ ପୋଡ଼ି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ଥିବା ରାବଣ ପୋଡ଼ି ସମ୍ବଲପୁରରେ ଚଳିତ ବର୍ଷ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥର ସମ୍ବଲପୁର ଦଲେଇପଡା ରାବଣ ପୋଡି କମିଟି, ଧନକଉଡା ରାବଣ ପୋଡି କମିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡି ଅନୁଷ୍ଠିତ ହୋଇଛି।
ଆଜି ସବୁରୁ ବଡ଼ ପର୍ବ ଦଶହରା ଅଛେ और ମୁଇଁ ମୋର ଆଡ଼ୁ ସମସ୍ତ ବନ୍ଧୁମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। और ଇ ପର୍ବ ଆମର ବୁରାଇରୁ ଅଚ୍ଛାଇର ଜିତ ରାମ ଭଗବାନର ଅଛି, ସେଥିଲାଗି ପର୍ବ ମନା ହଉଛେ। और ଇ ବିଧିକି ଆଜି କାୟମ ରଖିଛନ୍ ଯେନା ମାନେ ଆୟୋଜକ ମାନଙ୍କୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମର ଆଜି ବି ଚାଲିଛେ ଆଉ ଏଇଟା ଆମର ଯେନ୍ ନେକ୍ସଟ ଜେନେରେସନ୍ ସେମାନେ ସବୁ ବୁଝବେ ହିଷ୍ଟ୍ରି କାଣା ଥିଲା। ଯେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ और ଆଜି ସମସ୍ତଙ୍କୁ ଦଶହରାର ଆଉ ଥରେ ଧନ୍ୟବାଦ।
विजयादशमी दशहरा, बुराइयों पे अच्छाई की जीत, ये दशहरा की बात करते हैं। अपने आज बहुत खुशी का दिन है। यह सिर्फ खुशी का दिन है, खुशी का महीना भी है। 9 दिन माँ दुर्गा की हम लोग स्तुति करते रहे, पूजा करते रहे। आज हम लोग दशहरा में इस दिवस को मनाने वाले हैं। 15 दिन बाद दिवाली को मनाएंगे। मैं सिद्धार्थ साहा का बहुत बहुत धन्यवादी हूँ कि इस परंपराओं को जीवित रखते हुए इन सारे लोगों की सुविधा के लिए उन्होंने वो पिछले 8-10 सालों से यहाँ पर ये एक रावण जो जलाने का जो परंपराओं को अपनी अगली पीढ़ी को जो शिक्षा दे करके जा रहे हैं, मैं उसके लिए बहुत बहुत आभारी हूँ। मैं इस शहर के सारे लोगों का बहुत आभारी हूँ जो इस विजय उत्सव के अंदर में यहाँ शामिल हुए। भगवान इनकी सबकी कामनाएं पूरी करे, इनको अपने जीवन में विजय दे और आने वाला वर्ष इनके लिए बहुत अच्छा हो।
ସମ୍ବଲପୁର ଦଲେଇପଡା ମହାନଦୀ ଘାଟରେ ଗ୍ରୀନ ଓ ଇକୋ ଫ୍ରେଣ୍ଡଲି 50 ଫୁଟର ରାବଣ ପୋଡି କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ସମେତ କମିଟିର ସବୁ ସଭ୍ୟଙ୍କ ଉପସ୍ଥିତିରେ ଗଞ୍ଜାମ, ଯାଜପୁର ଓ ସୁନ୍ଦରଗଡ଼ରୁ ଆସିଥିବା ଏକ୍ସପର୍ଟ ଟ୍ରୁପ୍ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ପରିବେଷଣ କରିବା ପରେ ରାବଣ ପୋଡି ଅନୁଷ୍ଠିତ ହୋଇଥିଲା।
ଆପଣଙ୍କର ଘର ପାଖେ ହଉଛେ ତ କାଣା କହିବେ?
ଏଟା ତ ମାନେ ବହୁତ ଦିନ ଠାରୁ ଚଳି ଆସିଛି। ଆହୁରି ଲୋକଙ୍କ ଭିତରେ ଆହୁରି ମାନେ ଆଇଡ଼ିଆ ଯାକ ସବୁ ଫ୍ଲୋ ହେଉଛି ତାଙ୍କ ଉପରେ, ବୋଲେ ଯେନ୍ଟାକି ଆମର ଏ ଅଞ୍ଚଳର ଲୋକମାନଙ୍କର ପାଇଁ ଏଇଟା ଶୁଭକାର୍ଯ୍ୟ। ଆଞ୍ଚଳିକ ଯେନ୍ ବୈଷମ୍ୟ ଯେନ୍ ଦେଖାଦେଉଛି, ସେଟା ଦେଖା ନାଇଁ ଦେବା। ଏଇଟା ସମସ୍ତେ ଏକାଠି ଉଠୁଛନ୍।
ଆଉ ଆଜି ବିଜୟା ଦଶମୀ ଦିନ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏଟା ଖୁବ୍ ଧୁମଧାମରେ ପାଳନ କରାଯାଉଛି ଆଉ ବହୁତ ଉତ୍ସାହ ସହିତ ପାଳନ କରାଯାଉଛି। ରାବଣ ପୋଡ଼ି ବିଗତ 2 ବର୍ଷ ପାଳନ କରାଯାଉନି କରୋନା କଟକଣା ପାଇଁ। ଏ ବର୍ଷ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ଏଇଠି ଆଖପାଖ 5-6 ଗ୍ରାମରୁ ପ୍ରାୟ ଲୋକ ଆସନ୍ତି ଆଉ 60,000 ଲୋକଙ୍କ ସମାଗମ।
ଏଥିସହ ରାବଣ ପୋଡି ଅବସରରେ ଧନକଉଡା ଦୁର୍ଗାପୂଜା କମିଟି ତରଫରୁ ରାମଙ୍କ ସହ ବାନର ସେନା ଧନକଉଡା ପଡ଼ିଆରେ ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ରାବଣ ପୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ 2 ବର୍ଷ ଧରି ବନ୍ଦ ଥିବା ରାବଣ ପୋଡି ଚଳିତ ଥର ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏଥିପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ବାଦଲ ସିନ୍ଦ୍ରିଆଙ୍କ ରିପୋର୍ଟ, SVN news.